ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଓଲିଉଡ଼ର ଜବରଦସ୍ତ ଆକ୍ଟର ଜଗଜିତ ପାଲଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ବର୍ତ୍ତମାନ ସମୟରେ ଜଗଜିତ ପାଲଙ୍କ ଘରକୁ ଆସିଛି ଗୋଟେ ବହୁତ ବଡ଼ ଖୁସିର ଖବର। ତ ଫ୍ରେଣ୍ଡସ୍, ଏହି ଖୁସିର ଖବରଟି କ'ଣ ରହିଛି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ନୂଆ ବୋହୂ ସିରିଏଲ୍ ତ ଆଗରୁ ନିଶ୍ଚିତ ଭାବରେ ଦେଖୁଥିବେ, ଆଉ ଏହି ସିରିଏଲରେ ଜଗଜିତ ପାଲଙ୍କର ଜବରଦସ୍ତ ଅଭିନୟ ନିଶ୍ଚିତ ଭାବରେ ଦେଖୁଥିବେ। ତ ଫ୍ରେଣ୍ଡସ୍, ଏହି ସିରିଏଲରେ ତାଙ୍କୁ ଆପଣମାନେ ସାତ୍ୱିକ କ୍ୟାରେକ୍ଟରରେ ଅଭିନୟ କରୁଥିବାର ଦେଖିଥିବେ। ତାହେଲେ ଗତ ଦିନମାନଙ୍କରେ ସାତ୍ୱିକ ଓ ରାଧିକାଙ୍କ କ୍ୟାରେକ୍ଟରଟି ସାରା ଓଲିଉଡ଼ରେ
ଆକାଶର ପରି ଅତୁଟ
ଏହି ସିରିଏଲଟି ବନ୍ଦ ହୋଇଯାଇଥିଲା। ଆଉ ସିରିଏଲଟି ବନ୍ଦ ହେଲା ପରେ ସାତ୍ୱିକ ବା ଜଗଜିତ ପାଲଙ୍କୁ ଆପଣମାନେ ଗୋଟେ ନୂଆ ସିରିଏଲରେ ଦେଖିବା ପାଇଁ ପାଉଛନ୍ତି। ତାହେଲେ ସିରିଏଲଟିର ନାଁ ରହିଛି ବନ୍ଧନ ଏ ଜନ୍ମ ଜନ୍ମର। ତ ସିରିଏଲରେ ଜଗଜିତଙ୍କର ଜବରଦସ୍ତ ଅଭିନୟ ଦେଖିବା ପାଇଁ ମିଳୁଛି। ତ ସିରିଏଲଟି ବର୍ତ୍ତମାନ ସମୟରେ ବହୁତ ଲୋକପ୍ରିୟତା ହାସଲ କରିସାରିଲାଣି। ତ ଏହାରି ମଧ୍ୟରେ ଜଗଜିତ ପାଲଙ୍କ ଘରକୁ ଆସିଛି ଗୋଟେ ଖୁସିର ଖବର। ତାହେଲେ ତାଙ୍କ ଭଉଣୀଙ୍କର ଗୋଟିଏ ପୁତ୍ର ସନ୍ତାନ ଜନ୍ମ ନେଇଛନ୍ତି। ଆଉ ସେହି ପୁତ୍ର ସନ୍ତାନକୁ ଧରି ଜଗଜିତ ପାଲ ନିଜ ସୋସିଆଲ ମିଡ଼ିଆରେ ବହୁତ ସାରା ଫଟୋ ଗୁଡ଼ିକ ସେୟାର କରିଛନ୍ତି। ଆଉ ତାଙ୍କ ସହିତ ବିତେଇଥିବା ବହୁତ ସାରା ଖୁସିର ମୁହୂର୍ତ୍ତର ଫଟୋ ଗୁଡ଼ିକ ସେ ତାଙ୍କ ସୋସିଆଲ ମିଡ଼ିଆରେ ସେୟାର କରିଛନ୍ତି, ଯାହାକି ତାଙ୍କ ଫ୍ୟାନ୍ମାନଙ୍କୁ ବହୁତ ପସନ୍ଦ ଆସିଛି। ତ ଫ୍ରେଣ୍ଡସ୍, ଜଗଜିତ ପାଲ ଆପଣମାନଙ୍କୁ କେମିତି ଲାଗନ୍ତି ଆଉ ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏହାଛଡ଼ା ଜଗଜିତ ପାଲଙ୍କର ଭଣଜା ଆପଣମାନଙ୍କୁ କେମିତି ଲାଗୁଛନ୍ତି, ଆମ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକେ ନେଇକି ଖବର ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।